ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ନୂଆ ନୂଆ କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ନୃତ୍ୟାଭିନୟ ଉତ୍ସବ 2023 ଆରମ୍ଭ ହୋଇଛି। ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍। ଆଜି ପିଲାମାନଙ୍କୁ ସ୍ୱାଗତିକା ଗୁରୁ ସ୍ୱାଗତିକା ସାହାଣୀ ଏବଂ ତାଙ୍କ ହଜବେଣ୍ଡ ଯେଉଁଭଳି ଭାବରେ ପିଲାମାନଙ୍କୁ ଟ୍ରେନିଂ ଦେଇଛନ୍ତି, ନାଚ ଶିଖେଇଛନ୍ତି, ତାଙ୍କର ଯେଉଁ ତ୍ୟାଗ, ଯେଉଁ ତପସ୍ୟା ରହିଛି, ପିଲାମାନଙ୍କୁ ଭିତରେ ଯେଉଁ କଳାର ପ୍ରତିଭା ରହିଛି ତାକୁ ଉଜ୍ଜୀବିତ କରିବା ପାଇଁ, ତାକୁ ପ୍ରଦର୍ଶନ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଇ ଉତ୍ସବଟି ଡେଡିକେଟ୍ କରିଛନ୍ତି ଯେଉଁ କଳାକାରମାନେ ତାଙ୍କର ଜୀବନ ବ୍ୟାପୀ ସାଧନାରେ କଳାକୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ କଳାକୁ ଆଗକୁ ବଢ଼ିବା ପାଇଁ ସବୁବେଳେ କାମ କରିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଏଇଟାକୁ ସେ ଡେଡିକେଟ୍ କରିଛନ୍ତି ଏ ଉତ୍ସବଟିକୁ। ତେଣୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଭଗବାନ କରନ୍ତୁ ଏ ନୃତ୍ୟାଭିନୟ ଉତ୍ସବଟି ଆହୁରି ଆଗକୁ ଯାଉ ଏବଂ ଏ ଅନୁଷ୍ଠାନଟି ଏଇ ଯେଉଁ ପିଲାମାନଙ୍କୁ କଳା କ୍ଷେତ୍ରରେ ଆଗକୁ ନେଉଛନ୍ତି, ସେ ଆହୁରି ଆଗକୁ ଯାଆନ୍ତୁ।
ମୋ ନାଁ ସ୍ୱାଗତିକା ସାହାଣୀ। ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ। ମୋର ଅନୁଷ୍ଠାନ ନୃତ୍ୟାଭିନୟ ଆଉ ଏମାନେ ହେଉଛନ୍ତି ମୋ ଷ୍ଟୁଡ଼େଣ୍ଟ, ମାନେ ମୋ ଶିଷ୍ୟା। ତ ଆଜି ଆକ୍ଚୁଆଲି ନଭେମ୍ବର 15 ଆମର ପ୍ରତିଷ୍ଠା ଦିବସ। ତ ଆମେ ଭଗବାନଙ୍କ ଆଶୀର୍ବାଦ ନେଇ, ଗୁରୁଙ୍କ ଆଶୀର୍ବାଦ ନେଇ ଅତି ଖୁସିରେ ଆଜି ପରଫର୍ମ କରିବା ପାଇଁ ଯାଉଛୁ। ଓଡ଼ିଶୀ ନୃତ୍ୟକୁ ପ୍ରଚାର ପ୍ରସାର କରିବା ଆମର ମୂଳ ଲକ୍ଷ୍ୟ। ଆଉ ତା ସହିତ ଭାରତର ଯେତେ ପ୍ରକାର ଶାସ୍ତ୍ରୀୟ ନୃତ୍ୟ ଅଛି, ସଙ୍ଗୀତ ଅଛି, ନାଟକ ଅଛି, ତ ଆମେ ତାହାକୁ କେମିତି ପ୍ରଚାର ପ୍ରସାର କରିପାରିବୁ, ତାହା ହିଁ ଆମ ଅନୁଷ୍ଠାନର ମୂଳ ଲକ୍ଷ୍ୟ।
କେତେ ଇୟର୍ସ ହେଲା ମ୍ୟାଡ଼ାମ୍ ଆପଣଙ୍କ ଅନୁଷ୍ଠାନ ଚାଲିଛି?
ଅନୁଷ୍ଠାନ ଆକ୍ଚୁଆଲି ଆମର ଷ୍ଟାର୍ଟ ହେଲା 2019ରୁ। ତାପରେ ତ ଫନି, ଫନି ପରେ କରୋନା, ତ ଏମିତି ହେଇକି ବହୁତ ଘାତ ପ୍ରତିଘାତ ଦେଇ ଏବେ ଦେଢ଼ ବର୍ଷ ହେଲା। ଆମର ପାଖାପାଖି 50 ଷ୍ଟୁଡ଼େଣ୍ଟ ଅଛନ୍ତି ଆଜ୍ଞା। ଏବେ ୱାନ୍ ଇୟର୍ ହେଲା ଜଷ୍ଟ, ମାନେ ଭଲକି ଚାଲିଛି, କାରଣ ଯେହେତୁ ସବୁ ବନ୍ଦ ହେଇଯାଇଥିଲା। ଆଜି ଆମର ପ୍ରଥମେ ଅଛି ଗଣେଶ ବନ୍ଦନା, ଯେଉଁଟାକି ପିଲାମାନେ କରିବେ। ତାପରେ ଗୋଟେ ପଲ୍ଲବୀ ଅଛି, ଓଡ଼ିଶୀ ନୃତ୍ୟର ପର୍ଯ୍ୟାୟ ଗୋଟେ। ଆଉ ଶେଷରେ ମୋର ପରଫର୍ମାନ୍ସ ଅଛି। ଆମର ଜଗନ୍ନାଥଙ୍କୁ ତ ଉତ୍ସର୍ଗୀକୃତ ଓଡ଼ିଶୀ, ତେଣୁ ଓଡ଼ିଶୀ ନୃତ୍ୟ ତାଙ୍କୁ ହିଁ ସମର୍ପିତ। ତେଣୁ ତାଙ୍କର ଗୋଟେ ଜଣାଣ ଆହେ ନୀଳ ଶୈଳ।
ନୃତ୍ୟ ଆଉ ଅଭିନୟର ସଙ୍ଗମ। ତେଣୁ ଏଇ ନୃତ୍ୟ ଅଭିନୟ ଉତ୍ସବ ଆମ ନୃତ୍ୟ ଅଭିନୟ ଟ୍ରଷ୍ଟ ଏଇଟା ଅର୍ଗାନାଇଜ୍ କରିଛି। ଏଇ ଉତ୍ସବରେ ଆମେ ଯୁବ କଳାକାରମାନଙ୍କୁ ମଞ୍ଚ ଦେଇଥାଉ ତାଙ୍କର ପ୍ରତିଭା ପରିପ୍ରକାଶ କରିବା ପାଇଁ। ଆଉ ଆମ ସ୍କୁଲର ସବୁ ଛାତ୍ରଛାତ୍ରୀଙ୍କ ସହିତ ଯେଉଁମାନେ ଯୁବ ପ୍ରତିଭା ରହିଛନ୍ତି, ସେମାନେ ଆସି ତାଙ୍କର କଳା ପ୍ରଦର୍ଶନ କରନ୍ତି। ତା ସହିତ ଆମ ମୋଟୋ ରହିଛି, ଯେଉଁ କଳା ଆଉ କଳାକାରମାନେ ହଜି ଯାଉଛନ୍ତି, ତାଙ୍କୁ ପୁଣି ପରଦା ଉପରକୁ ଆଣିବା ପାଇଁ, ମାନେ ଲାଇମ୍ ଲାଇଟ୍କୁ ଆଣିବା ପାଇଁ ଆମର ଏଇଟା ଗୋଟେ ପ୍ରଚେଷ୍ଟା। ତେଣୁ ଧନ୍ୟବାଦ ଆପଣମାନେ ଆସିଥିବାରୁ। ଜୟ ଜଗନ୍ନାଥ।
ଆଜି ନୃତ୍ୟାଭିନୟର ପ୍ରଥମ ପ୍ରସ୍ତୁତି, ତେଣୁ ସେଥିପାଇଁ ମୁଁ ସାଧୁବାଦ ଦେବି ସ୍ୱାଗତିକା ସାହାଣୀ, ତାର ହଜବେଣ୍ଡ ଲିକୁନକୁ। ଆଉ ଯେହେତୁ ବନ୍ଦନା ବା ସ୍ୱାଗତିକା ଆମର ଷ୍ଟୁଡ଼େଣ୍ଟ, ଆମଠୁ ବଢ଼ିଛି ଏବଂ ଆଉ ଆଗ ପିଢ଼ିଙ୍କୁ ମଧ୍ୟ ପ୍ରସ୍ତୁତି କରୁଛି, ସେଥିପାଇଁ ଭଗବାନ ତାକୁ ଆଶୀର୍ବାଦ କରନ୍ତୁ ଏବଂ ତାର ନୃତ୍ୟାଭିନୟ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ ବୋଲି ଆମର ସ୍ନେହାଶୀର୍ବାଦ ରହିଛି।